ଗତ 2 ବର୍ଷ ଧରି କରୋନା ମହାମାରୀ ଜନସାଧାରଣଙ୍କୁ ଅତିଷ୍ଠ କରିଥିଲେ ହେଁ ଟୀକା ନେବାରେ ଅବହେଳା କରିଛନ୍ତି ଲୋକେ। ଏନେଇ ସରକାରଙ୍କ ତରଫରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଅନେକ ଲୋକ ବଞ୍ଚିତ ରହୁଥିବା ବେଳେ Hindustan Latex Family Planning Promotion Trust Odisha ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଇଚ୍ଛାପୁରଠାରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ଏହି ଅର୍ଗାନାଇଜେସନର ବ୍ଲକ ଅଫିସର ଡମ୍ବରୁଧର ମଲ୍ଲିକ ଉପସ୍ଥିତ ରହି ଏକ ଶୋଭାଯାତ୍ରା କରିବା ସହ କୋଭିଡ ଟୀକା ନେବାକୁ ଜନସାଧାରଣଙ୍କୁ କହିଥିଲେ। କୋଭିଡ ଭ୍ୟାକ୍ସିନେସନ ଡିଓ ଅଙ୍କୁଶ ମିଶ୍ର, କୋଭିଡ ଭ୍ୟାକ୍ସିନେସର ବବିତା ଧଙ୍ଗଡ଼ା ମାଝୀ ଉପସ୍ଥିତ ରହି ଇଚ୍ଛାପୁରଠାରେ କୋଭିଡ ଟୀକା ଦେଇଥିଲେ। Bureau report, Sangram TV.
Sir, ମୁଁ HLAPPTରୁ ଡମ୍ବରୁଧର ମଲ୍ଲିକ, ବ୍ଲକ୍ ଅଫିସର, କଲମପୁର ଆସିଛି ସାର୍। ଆଉ ଇଚ୍ଛାପୁରରେ ଏଥିପାଇଁ କରାଯାଉଛି ସାର୍, ଯେହେତୁ ଏଠି ଲୋକମାନେ ସଚେତନତା ଟିକେ ଅଭାବ ଅଛି, ସେଥିପାଇଁ କୋଭିଡ଼ ଉପରେ ଆମେ ମେନଲି ଆସିଛୁ ସାର୍। କେମିତି ଲୋକମାନଙ୍କୁ ନିଃଶୁଳ୍କରେ ବିନା ଇଏରେ କେମିତି ଭ୍ୟାକ୍ସିନେସନ୍ଟା କରାଇ ପାରିବୁ ସମସ୍ତଙ୍କୁ। ଆଉ ଆମ ଅର୍ଗାନାଇଜେସନ୍ ହେଲା HLAPPT, national NGO ଏଇଟା। ଆଉ ସମସ୍ତଙ୍କୁ କେମିତି ମାନେ ଆମ କୋଭିଡ଼-19 ଉପରେ ଏଥିପାଇଁ କରିଛି ପ୍ରୋଗ୍ରାମଟା ସାର୍, କି ଲୋକମାନେ ସଚେତନ ହୁଅନ୍ତୁ, ଭ୍ୟାକ୍ସିନେସନ୍ଟା ପ୍ରପରଲି ସମସ୍ତେ ନିଅନ୍ତୁ। ଆଉ
ଏଇଟା ମାନେ ଆପଣ ଛୁଆରୁ ବଡ଼ ପର୍ଯ୍ୟନ୍ତ
ହଁ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ଟା ସାର୍ ନିହାତି ଆବଶ୍ୟକ, କାରଣ ଭ୍ୟାକ୍ସିନେସନ୍ଟା ପୁରା 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଅଛି, କୋର୍ବିଭ୍ୟାକ୍ସ ଅଛି। ଆଉ 14ରୁ ଆମର 18 ବର୍ଷ ପର୍ଯ୍ୟନ୍ତ, 17 ବର୍ଷ ପର୍ଯ୍ୟନ୍ତ ରହିଲା ସାର୍ ଆମର କୋଭାକ୍ସିନ୍ ଅଛି। ଆଉ 18ରୁ ଏବଭ୍ ଯେଉଁଟା ମାନେ କୋଭିସିଲ୍ଡ ଅଛି, ଯେଉଁଟା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ଅଛି ସାର୍। ଆଉ ସମସ୍ତେ ଭ୍ୟାକ୍ସିନେସନ୍ଟା ନିହାତି ଆବଶ୍ୟକ, କାରଣ ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା, ଆମେ ଯେମିତି ଭ୍ୟାକ୍ସିନେସନ୍ ନେଉଛୁ, ଆମର ପରିପାର୍ଶ୍ୱରେ ଯେତେ ଲୋକ ରହୁଛନ୍ତି ସେମାନଙ୍କୁ ବି ଭ୍ୟାକ୍ସିନେସନ୍ ନିହାତି ଆବଶ୍ୟକ ଅଛି। ଭ୍ୟାକ୍ସିନେସନ୍ ନେବା ଦ୍ୱାରା ଆମେ କୋଭିଡ଼ରୁ ଯେମିତି ମୁକ୍ତ ହେଲୁ, ଆମେ ସମସ୍ତଙ୍କୁ ବି କୋଭିଡ଼ରୁ ମୁକ୍ତ କରିପାରିବୁ।
ଆପଣ ଆଜି ଆସିକରି ଆମର ସମସ୍ତଙ୍କୁ ସଚେତନ କରାଇଲେ।
ସାର୍, ଆଜି ମୁଁ ଆସିଛି। ଆଜି ଆମର NM ଆମ ଅଛି, ଆମ ଆଶା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଉ ଏଠାରେ ଯେଉଁ ଆମର ଅଛନ୍ତି ସବୁ SHG group member ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ଆସିକିନା ସହଯୋଗ କରିଛନ୍ତି ଆଜି ମୋତେ କି ଏଇ ଭ୍ୟାକ୍ସିନେସନ୍ କେମିତି ସଫଳ ଭାବରେ ମାନେ ଆଗକୁ ବଢ଼ୁ, ସମସ୍ତେ ସାହାଯ୍ୟ କରିଛନ୍ତି ମୋତେ।